ଆମେ ଯାଇଥିଲୁ ସାଙ୍ଗ ସାଙ୍ଗେ ଦେଖା କରିବା ପାଇଁ ସାର୍।
ହେଲ୍ଥ ମିନିଷ୍ଟର।
ହେଲ୍ଥ ମିନିଷ୍ଟରଙ୍କୁ, ନବଦତ୍ତ ଦାସ।
ଶ୍ରୀଯୁକ୍ତ ନବ କୁମାର ଦାସ।
ନବ କୁମାର ଦାସଙ୍କ ସାଙ୍ଗରେ, ସାର୍ଙ୍କ ସାଙ୍ଗେ ଦେଖା କରିକି ଆସିଲୁ ଏବେ। ସାର୍ଙ୍କର ବହୁତ ପଜିଟିଭ୍ ରିପ୍ଲାଏ ଥିଲା। ସାର୍ କହିଲେ କି ଆମ ଆଡ଼ୁ ବି ଚେଷ୍ଟା ଚାଲିଛି, ଷ୍ଟେଟ୍ରୁ ବି ବହୁତ ଲେଟର୍ସ ପହଞ୍ଚି ସାରିଲାଣି ପିଏମ୍ଙ୍କ ପାଖକୁ ଆଉ ଏନ୍ଏମ୍ସି।
ଦେଖନ୍ତୁ, ଆଗ ତ ବହୁତ ସେଫଲି ଆମକୁ ଗଭର୍ଣ୍ଣମେଣ୍ଟ ଆଣିଛି ହିରି ସେଇଠୁ। ୟୁକ୍ରେନ୍ ଯେଉଁ ୱାର୍ ହେଉଥିଲା, ସେଇଠୁ ୱାର୍ ଜୋନ୍ରୁ ଆମେ ପୁରା ସେଫଲି ଏଇଠି ପହଞ୍ଚି ଯାଇଛୁ। କିନ୍ତୁ ଆଗକୁ ଯେଉଁ ଏକୋମୋଡେସନ୍ ହେବ, ଆମକୁ କହିଥିଲେ କି ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲେ ଏକୋମୋଡେସନ୍ କରାହେବ ତୁମର ଇଣ୍ଡିଆରେ। ବଟ୍ ସେଇ ଆଶ୍ୱାସନା ଆମକୁ ଦେଇଥିଲେ, କିନ୍ତୁ କିଛି କରିନାହାନ୍ତି। 4 ମାସ ଆସିକି ହେଲାଣି, କିନ୍ତୁ କିଛି ବି ସଲ୍ୟୁସନ୍ ଦେଉନାହାନ୍ତି। ଡେଟ୍ ଦେଉଛନ୍ତି, 15 ଦିନ ଡେଟ୍ ଆଗକୁ ଆଗକୁ ବଢ଼ାଉଛନ୍ତି, କିନ୍ତୁ ସେଇଥିରେ ବି କିଛି କରୁନାହାନ୍ତି। ଆଟଲିଷ୍ଟ କିଛି ହାୱାରେ ବି ନ୍ୟୁଜ୍ ଆସୁନି କି ହଁ, ଏଇଟା ହେବ କି ସେଇଟା ହେବ, କିଛି ବି କହୁନାହାନ୍ତି। ଆମେ ପାଠ ବି ପଢ଼ିପାରୁନୁ। ଅନଲାଇନ୍ କ୍ଲାସ୍ ଚାଲୁଛି, କିନ୍ତୁ ଅନଲାଇନ୍ କ୍ଲାସ୍ରେ ସେତିକି ସହଯୋଗ ବି ଆମକୁ ଟିଚର୍ ମାନେ କରିପାରୁନାହାନ୍ତି ଯେତିକି ଅଫଲାଇନ୍ରେ ହୁଏ। ତ ମୁଁ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହିଁବି, କିଛି ଆମକୁ ସଲ୍ୟୁସନ୍ ଦିଅନ୍ତୁ, ଆମକୁ ଏକୋମୋଡେଟ୍ କରନ୍ତୁ ଏଇଠି, ଆମକୁ ଏଇଠି ଏକୋମୋଡେଟ୍ କରନ୍ତୁ। ଯେ ଏତେ ସାରା ଛୁଆ ଯେଉଁ ଅଛନ୍ତି, ଆମେ ସେଇଠିକୁ ଯିବାର କାରଣ ବି ଆପଣ ଜାଣିଛନ୍ତି। ଏନ୍ଏମ୍ସି ବି ଆମକୁ ଆଲାଉ କରିଥିଲା। ଆମେ ଏନ୍ଏମ୍ସି ଆଲାଉଡ଼ ୟୁନିଭର୍ସିଟିକୁ ହିଁ ଯାଇଛୁ। ସେମାନେ ଆଲାଉ କରିଥିଲେ ଯେହେତୁ ଆମକୁ। ଯେହେତୁ ଏଇଠି ପ୍ରାଇଭେଟ୍ କଲେଜେସ୍ର ପ୍ରାଇସ୍ ଅଧିକା ଅଛି, ସେଇଥିପାଇଁ ଆମେ ୟୁକ୍ରେନ୍ ଯାଇଥିଲୁ ପଢ଼ିବା ପାଇଁ। କିନ୍ତୁ ଏବେ ଲାଗୁଛି ସେଇ ଡ୍ରିମ୍ଟା ଫୁଲଫିଲ୍ ହେଇପାରିବ କି ହେଇପାରିବନି, ତାର ବହୁତ ବଡ଼ କ୍ୱେଶ୍ଚନ୍ ଚାଲିଛି। କହୁଛନ୍ତି କିଛି କରିବେ, କିନ୍ତୁ କିଛି ବି କରୁନାହାନ୍ତି, ଏକୋମୋଡେଟ୍ କରୁନାହାନ୍ତି, କିଛି ସଲ୍ୟୁସନ୍ ଦେଉନାହାନ୍ତି। ସବୁବେଳେ ମା ବାପା ବି ଚିନ୍ତିତ ଅଛନ୍ତି, ଆମେ ବି ଚିନ୍ତା ଅଛୁ। ଏତେ ସାରା ପଇସା ସରିଲା, କିନ୍ତୁ ଦୁର୍ଭାଗ୍ୟ ୱାର୍ ହେଇଗଲା। ଆଜ୍ଞା, ଆଲୋଚନା କରିଛୁ, ସାଙ୍ଗସାଥି ଆଲୋଚନା କରିପାରୁଛୁ। ଗଭର୍ଣ୍ଣମେଣ୍ଟ ସହିତ ବି ଆମେ ବହୁତ ଜାଗାରୁ ଯାଇସାରିଛୁ, ମାନେ ଡିଆଇଜି ହେଇଗଲା, ଆମର କିଛିଟା ଗଭର୍ଣ୍ଣମେଣ୍ଟ ପାର୍ଟିଜ୍ ବି ଆମେ ଯାଇଛୁ ଦେଖିବା ପାଇଁ କି କଥା ହେବା ପାଇଁ ଗଭର୍ଣ୍ଣମେଣ୍ଟଙ୍କ ସହିତ। ସିଏମ୍ଙ୍କ ତକ ବି ଆମେ ଯାଇଛୁ, ବହୁତ ଥର କହିସାରିଛୁ। ସେ ଆଶ୍ୱାସନା ବି ଦେଉଛନ୍ତି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଡିସାଇଡ଼୍ କରୁନାହାନ୍ତି। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇ ଜଣଙ୍କୁ ହିଁ ଆପିଲ୍ କରିବି କି ସାଙ୍ଗରେ ମିଶିକି କିଛି ସଲ୍ୟୁସନ୍ ଦିଅନ୍ତୁ। ଆଜ୍ଞା, ଯଥାଶୀଘ୍ର କିଛି କରନ୍ତୁ। ଏଇଥର ଆପଣଙ୍କୁ ମାନେ ଏଇଥର ଏଇ ମାସ ଭିତରେ ହିଁ ଆମକୁ କହିଦିଅନ୍ତୁ ଯାହା ବି କରିବାର ଅଛି, ନ କରିବାର ଅଛି, କାହିଁକି ଆମେ ବହୁତ ଚିନ୍ତାରେ ଅଛୁ, ପାଠ ବି ପଢ଼ି ହେଉନି। ହଁ ଆଜ୍ଞା, ଅଧା ପାଠ ପଢ଼ା ହେଇକି ଲଟକିକିନା ଅଛୁ ଆମେ ଗୋଟେ ଜାଗାରେ, ପଢ଼ି ବି ପାରୁନୁ। ସେଥିପାଇଁ ମୁଁ କହିବି କି କିଛି ସଲ୍ୟୁସନ୍ ଦିଅନ୍ତୁ, ଆଟଲିଷ୍ଟ ଆମେ ଆଗକୁ ପାଠ ପଢ଼ାଟା କଣ୍ଟିନ୍ୟୁ କରିପାରିବୁ ଆଜ୍ଞା।
ମୋଦିଜୀ ଏବଂ ଓଡ଼ିଶାର ମଧ୍ୟ ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ, ନିଜ ସହଯୋଗତାରେ ଯାହା ହଉ ଆମ ତାଙ୍କ ପିଲାମାନଙ୍କୁ ମୋର ହସ ଫୁଟେଇ ସେ ଓଡ଼ିଶାକୁ ଏବଂ ଭାରତବର୍ଷକୁ ଆଣିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ସେ ପିଲାଙ୍କୁ ଆଉ ବାହାରକୁ ନ ପଠେଇ ଅନ୍ୟ ଦେଶକୁ, ଏଇଠି ତାକୁ ଏନ୍ଏସ୍ କରିବେ। ଆମର ଏନ୍ଏମ୍ସି ମଧ୍ୟ ଏନ୍ଏମ୍ସିର ପରମିସନ୍ ନେଇ ସେମାନେ ଯାଇଛନ୍ତି, ନିଟ୍ କ୍ୱାଲିଫାଏ କରି ମଧ୍ୟ ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପିଲାଙ୍କୁ ସୁଯୋଗ ଦିଆଯାଉ 4 ମାସ ହେଇଗଲାଣି। ଆମେ ଆଜି ଶାନ୍ତି ଶୃଙ୍ଖଳା ସହିତ।